ଭାରତକୁ ଧମକ ଦେଲେ ଏହି ପାକିସ୍ତାନୀ ଖେଳାଳି, କହିଲେ ଭାଙ୍ଗିଦେବି ଗୋଡ଼ ହାତ, ପଡ଼ିଆରେ ଦେବି କଡ଼ା ଜବାବ। ୱାର୍ଲଡ କପ୍ ପୂର୍ବରୁ ବଢ଼ିଗଲା ଟିମ୍ ଇଣ୍ଡିଆର ଚିନ୍ତା। ତେବେ ପାକିସ୍ତାନୀ ବୋଲର ଶାହିନ ଆଫ୍ରିଦି ଭାରତ ବିରୋଧରେ ଧମକ ଦେଇ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 15 ଅକ୍ଟୋବରରେ ହେବ India Pakistan world cup match. କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଧମକ ଦେଇଛନ୍ତି ପାକିସ୍ତାନୀ ବୋଲର ଶାହିନ ଆଫ୍ରିଦି। ସେ କହିଛନ୍ତି, ପୂର୍ବ ଟି-20 ୱାର୍ଲଡ କପ୍ରେ ଆମେ ଭାରତ ଆଗରେ ଶୋଚନୀୟ ଭାବେ ହାରିଯାଇଥିଲୁ, କିନ୍ତୁ ଏହି ୱାର୍ଲଡ କପ୍ରେ ଆମ ଟିମ୍ ଆଗରେ ଭାରତୀୟ ଖେଳାଳିମାନେ ଆଣ୍ଠେଇବେ ବୋଲି ଶାହିନ ଆଫ୍ରିଦି କହିଛନ୍ତି। ଟିମ୍ ଇଣ୍ଡିଆକୁ ହରାଇବାଠୁ ୱାର୍ଲଡ କପ୍ ଜିତିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୋ ବଲ୍କୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ଖେଳିପାରିବେ ନାହିଁ ବୋଲି ସେ କହିଛନ୍ତି। ପୂର୍ବରୁ ଶାହିନ ଆଫ୍ରିଦି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇଥିବା ଦେଖାଦେଇଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କ ଗୋଡ଼ ହାତ ଭାଙ୍ଗିଦେବି ବୋଲି ସେ କହିଛନ୍ତି। ଆମେ ଟିମ୍ ଇଣ୍ଡିଆର ଦୋଷ ଦୁର୍ବଳତାକୁ ଖୋଜି ପାଇଛୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ ବୋଲି ଶାହିନ ଆଫ୍ରିଦି ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଛନ୍ତି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ୱାର୍ଲଡ କପ୍ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।